Welcome back to this channel Odia Bagar ମା ଡୁଗିର ଆଉ ଗୋଟେ ନାଇଟ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ନାଇଟ୍ ବ୍ଲଗ୍ କାହିଁକି ନା ଏବେ ରାତି ହେଇଛି ଆଉ ଟାଇମ୍ ବି କିଛି କମ୍ ବାଜିନି, 9:45, 9:45 ବାଜିଲାଣି। ଆଉ ମୁଁ ମୋର ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଦିନ ତମାମ ମୁଁ କିଛି କରିନି ଆଉ ଜାଣିକି ହିଁ କରିନି, କାହିଁକିନା ମୋତେ ରାତିରେ ଷ୍ଟାର୍ଟ କରିବାର ଥିଲା ଭିଡ଼ିଓ। ହଁ, ସକାଳେ ଚାହିଁଥିଲେ କରିପାରିଥାନ୍ତି, ବଟ୍ ସକାଳେ ଏପଟ ସେପଟ ହେଇକି ରହିଗଲି, ତ ମୁଁ ଆଉ କିଛି କରିପାରିଲିନି। ଦେନ୍ ଏଇନା ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ହଁ, ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ଆକ୍ଚୁଆଲି ଏ ବ୍ଲଗ୍ଟା ତ ପ୍ରଥମାଷ୍ଟମୀ ଦିନ ଯିବନି, କାହିଁକିନା କାଲି ହେଉଛି ପ୍ରଥମାଷ୍ଟମୀ ଆଉ ଏଇ ଭିଡ଼ିଓଟା ନିହାତି ଭାବେ ପ୍ରଥମାଷ୍ଟମୀ ପରେ ହିଁ ଯିବ। ଫିର୍ ବି କିଛି ଅସୁବିଧା ନାହିଁ, ପ୍ରଥମାଷ୍ଟମୀର ପ୍ରିପାରେସନ୍ କରୁଛି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଥମାଷ୍ଟମୀର ଶୁଭେଚ୍ଛା। ଘରେ ପିଠା, କ୍ଷୀରି, ତରକାରୀ ଯାହା ବନୁଛି, ଆରାମସେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଆଉ ଗୋଟେ ଜିନିଷ କହିବି ଷ୍ଟାର୍ଟିଂରୁ, କାହିଁକିନା ମିଡ଼ିଲ୍ ବେଳକୁ କି ଏଣ୍ଡ ବେଳକୁ କିଏ ଦେଖୁଥିବେ, ଥିବେ ନଥିବେ, ତ ମୁଁ ଫାର୍ଷ୍ଟରୁ କହିଦେଉଛି, ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, କିଛି ବି ବନାଉଛନ୍ତି, 10, 11, 12, 15, 20 minutes, 25 ମିନିଟ୍ସରେ ବନାଉଛନ୍ତି, ଆଟଲିଷ୍ଟ 2 ମିନିଟ୍ ଦେଖନ୍ତୁ, ବେଶୀ ନାହିଁ। ମୁଁ କହୁନି ଫୁଲ୍ ଦେଖିବା ପାଇଁ, ମୁଁ କହୁନି ଅଧା ଦେଖିବା ପାଇଁ, ମୁଁ କହୁନି 30% ବି ଦେଖିବା ପାଇଁ, ମୁଁ କହୁଛି ଜଷ୍ଟ 2 ମିନିଟ୍ସ ଦେଖନ୍ତୁ। ପ୍ଲିଜ୍ 2 ମିନିଟ୍ ଦେଖନ୍ତୁ, ଆଟଲିଷ୍ଟ ଜଣକୁ 2 ମିନିଟ୍ ଟାଇମ୍ ଦିଅନ୍ତୁ। ଆଉ ଏତିକି ତ ହକ୍ बनता है ନା। ତ ଜଷ୍ଟ ଭିଡ଼ିଓକୁ ଆସିକି କ୍ଲିକ୍ କରିକି ଯାଆନ୍ତୁନି, 2 ମିନିଟ୍, ଆଟଲିଷ୍ଟ 2 ମିନିଟ୍ ଦେଖନ୍ତୁ, ବାସ୍। ଆଉ ମୁଁ କିଛି କିଛି କହୁନି। ଏଇଟା ଷ୍ଟାର୍ଟିଂରୁ କହିଦେଲି, କାହିଁକି ନା କିଏ ଥିବେ ନଥିବେ ଆଗକୁ ଆଉ, ତ ଏବେଠୁ ହିଁ କହିଦେଲି। ତ ଏଇନା ମୁଁ ପ୍ରଥମାଷ୍ଟମୀର ମୁଁ ବି ଏବେ ବସି ପ୍ରିପାରେସନ୍ କରୁଛି। ଆଉ ହଁ, 9:30, 9:45 ବେଳକୁ, ଆରାଉଣ୍ଡ 9:45 ହେଇଗଲାଣି ଏବେ, ହଁ, 9:46। ତ ସବୁ କାମ ସରିଲାଣି, କିଚେନ୍ ପୁରା କ୍ଲିନ୍ କରିସାରିଛି, ଖାଇବା ସମସ୍ତଙ୍କର ସରିଗଲାଣି। ଆଉ ମୁଁ ବି ଖାଇ ପିଇ ଏକଦମ ଫ୍ରେଶନ୍ ଅପ୍ ହେଇକି ଆଉ ଥରେ ଟିକେ କ୍ଲିନ୍ ଚିଟ୍ ହେଇକି ପଳେଇ ଆସିଛି। ଆଉ କ'ଣ, ଏବେ କାଲି ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେବ। କାହିଁକି ମୋତେ ଏବେ କରିବାର ଅଛି? କାହିଁକି ନା ଆମର ଟିକେ ରିଚୁଆଲ୍ ଅଛି। ଯେହେତୁ ଡୁଗିର ଏଇଟା ଫାର୍ଷ୍ଟ ପ୍ରଥମାଷ୍ଟମୀ, ତ ଟିକେ ଅର୍ଲିୟର୍ କରିବାର ଅଛି, ମାନେ 4ଟା ପୂର୍ବରୁ ଯେମିତି ସବୁ କାମ ସରିଯିବ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କ'ଣ, ମୁଁ ଚାହିଁଥିଲେ ସକାଳୁ କିଛି କିଛି କରିପାରିଥାନ୍ତି, ବଟ୍ ନାଇଁ, ଛାଡ଼, ହେଲା ହେଲା, ଆଉ କ'ଣ କରିବା। ତ ମୋତେ ଏବେ ହୋଲ୍ ନାଇଟ୍ ପ୍ରିପାରେସନ୍ କରିବାର ଅଛି, ଯାହା ଯେମିତି କରିବାର ଅଛି। ଆଉ ଆପଣମାନେ ମୋ ସହିତ ବନେଇ ରୁହନ୍ତୁ, ମୁଁ କ'ଣ କରୁଛି, କେମିତି କରୁଛି ଦେଖିବା ପାଇଁ, କାହିଁକିନା ଏଇଟା ମୋ ଝିଅର ଫାର୍ଷ୍ଟ ପ୍ରଥମାଷ୍ଟମୀ ଆଉ ମୋର ବି ପ୍ରଥମ ପ୍ରଥମାଷ୍ଟମୀ କହିଲେ ଚଳେ, କାହିଁକିନା ଆମ ଘରେ ଟିକେ ଡିଫରେଣ୍ଟ ଥାଏ ଅଛି ଆଉ ଏଇଠି ଟିକେ ଡିଫରେଣ୍ଟ। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଆଉ ମୋ ଝିଅ ପାଇଁ ଏଇଟା ଫାର୍ଷ୍ଟ ପ୍ରଥମାଷ୍ଟମୀ। ତ ଯିବା, ଷ୍ଟାର୍ଟ କରିବା ଆମର ପ୍ରଥମାଷ୍ଟମୀର ପ୍ରସ୍ତୁତି। ତା ପୂର୍ବରୁ ଆଜ୍ ୟୁଜୁଆଲ୍ ଭିଡ଼ିଓକୁ ଆସୁଛନ୍ତି, ଆଟଲିଷ୍ଟ 2 ମିନିଟ୍ସ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। So let's start. ଫାର୍ଷ୍ଟରୁ ଏଇଠି ତ ମୁଁ କ'ଣ କରିଛି, ଚାଉଳକୁ ଯେଉଁ ମଣ୍ଡା ପିଠା ହେବ ସେଇଥିପାଇଁ ମୁଁ ଭଲ ଭାବରେ ଧୋଇକି ଏଇଠି ମୁଁ ଶୁଖେଇ ଦେଇଛି ଫ୍ୟାନ୍ରେ। ଏଇଟା ଆକ୍ଚୁଆଲି ମୁଁ ମାନେ ଟିକେ ଆଗରୁ ହିଁ କରିଦେଇଥିଲି, ଏବେ ନାହିଁ, ବହୁତ ଟାଇମ୍ ଆଗରୁ, ମାନେ ବୋଧେ ଅଧଘଣ୍ଟା ଘଣ୍ଟେ ପାଖାପାଖି ହେଇଗଲାଣି, କାହିଁକିନା ଚାଉଳ ଗୁଡ଼ାକ ଦେଖିକି ଜାଣିପାରୁଥିବେ ଇଏ ପୁରା ଶୁଖିଗଲାଣି। ତ ସେ ଯାଉ, ଇଏ ଥାଉ, ଆଉ ଟିକେ ଶୁଖୁ ଭଲସେ। ଯେତେ ବଢ଼ିଆ ସେ ଶୁଖିଯିବ, ଗୁଣ୍ଡ କରିବା ପାଇଁ ସେତେ ଇଜି ହେବ। ତ ଇଏ ଟିକେ ଶୁଖୁ। ଏଇଠି ସବୁ ବାସନ ସଫା କରିଦେଇଛି ଆଉ ଗ୍ୟାସ୍ ପୁରା କ୍ଲିନ୍ ହେଇଯାଇଛି, ବେସିନ୍ ବି ପୁରା। ଅଯଥା ଗପିକି ଭିଡ଼ିଓକୁ ଲମ୍ବା କରିବିନି, ସେମିତି ବି କହିଦେଇଛି 2 ମିନିଟ୍ ଦେଖିବା ପାଇଁ, ଆଉ ବର୍ତ୍ତମାନ ତ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ସେ ଯାହା ହଉ, କିଛି ନାହିଁ, ଫାର୍ଷ୍ଟ ପ୍ରଥମାଷ୍ଟମୀର ଭିଡ଼ିଓ ସବୁଦିନ ପାଇଁ ରହିବ। ଇଭେନ୍ ମୋ ଝିଅ ବଡ଼ ହେଲେ ବି ଏ ଭିଡ଼ିଓ ଦେଖିପାରିବ, ସେଇଟା ହେଉଛି ସବୁଠୁ ବେଷ୍ଟ। ତ ଏବେ କ'ଣ କରିବା? ବିରି ଆଉ ଚାଉଳକୁ ବତୁରେଇକି ରଖିଛି, ତାକୁ ଧୋଇକି ସଫା କରିବା ଆଉ ତାକୁ ବାଟିକି ରଖିବା, କାହିଁକିନା ତାକୁ ଯେତେ ଶୀଘ୍ର ବାଟିକି ରଖିବା, ଯେହେତୁ ପିଠା ଜଲ୍ଦି ହେବ, ତ ଟିକେ ଭଲ। ଆଗରୁ ଆଉ ଟିକେ ବାଟି ଦେବାର ଥିଲା, ବଟ୍ ମୁଁ କରିପାରିଲିନି, କିଛି ନାହିଁ, ଏବେ କରିଦେବା। ଏଇଠି ବି ହେଇଛି ବିରି, ଚୋପାବାଲା ବିରି, ଆଉ ଏଇଠି ଆମର ଚାଉଳ। ହଁ, ଚୋପାବାଲା ବିରି ଏଇଥିପାଇଁ ଅଛି କାହିଁକିନା ଏଇଟା ନୂଆ ବିରି, ଆଉ ନୂଆ ବିରି ତ ବିନା ଚୋପାରେ ମିଳିବନି ନା। ତ ୟାକୁ କରିବା ସଫା। ଏଇଠି ହେଇଗଲା ମୋର ବିରି ଆଉ ଚାଉଳ ସଫା। ହଁ, ଯେଉଁ ଗୋଟେ ଗୋଟେ ଅଛି ନା ଚୋପା, କିଛି ଅସୁବିଧା ନାହିଁ, ଇଏ ପିଠାର ଲୁକ୍ ବଢ଼େଇବ। ତ ଏବେ କରିବା ୟାର ବ୍ୟାଟର। ବିରି ଚାଉଳର ପିଠଉ ବା ବ୍ୟାଟର ରେଡ଼ି, ଆଉ ତା ସହିତ ଆମର ମିକ୍ସି ବି ଏକଦମ କ୍ଲିନ୍, ଏଇଟା ପୁରା କ୍ଲିନ୍। ଏଇଠି ଟିକେ ପିଠଉ ରଖାହେଇଛି ଚିତା ଦିଆହେବା ପାଇଁ। ମିକ୍ସିକୁ ବାଟିଲା ପରେ ଫଟାଫଟ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଅନ୍ତୁ। ଯଦି ଆପଣମାନେ ୟାର କେୟାର ନେବେ, ଇଏ ଆପଣଙ୍କ କେୟାର ନେବ। ହଁ, ଯଦି ୟାକୁ ପଛରେ ଧୋଇବା କହିକି ଛାଡ଼ିଦେବେ, ଇଏ ବି ଆପଣଙ୍କୁ ପଛରେ ହେଲ୍ପ କରିବ କହିକି ଛାଡ଼ିଦେବ। ସୋ ଇଏ ଟିକେ ଶୁଖିଯାଉ, ଦେନ୍ ଆ ଦେହରେ ଗୁଣ୍ଡ କରିବାର ଅଛି। ତ ଆକୁ କ'ଣ କରିବାର ଅଛି? ୟା ଦେହରେ ମୁଁ ଏଠି ଲୁଣ ଆଡ଼୍ କରିଦେବି ଏବେ, କାହିଁକି ନା ମୋତେ ୟାକୁ ବହୁତ ହି କମ୍ ଟାଇମ୍ ରଖିବାର ଅଛି। ତ ଏବେ ତ ମାତ୍ର ଟାଇମ୍ କେତେଟା ବାଜିଲା? ଏବେ ତ 10ଟା ହେଇଗଲାଣି, 10ଟା 9 ହେଇଗଲାଣି। ତ ଏବେ ଆକୁ ମିକ୍ସ କରିଦେବା ଲୁଣ ସହିତ, ଆକୁ ଘୋଡ଼େଇକି ରଖିଦେବା ପିଠା କରିବା ପାଇଁ। ଲୁଣ ତ ଦେଇଦେଲି। ତାକୁ ଯେତେ ଆମେ ମାନେ ଆକ୍ଚୁଆଲି ଏଇଟା ରଖିଥିଲେ ଟିକେ ଅଧିକା ଟାଇମ୍ ରହିଲେ ପିଠାଟା ଭଲସେ ଫୁଲେ। ତାକୁ କ'ଣ କରିବାର ଅଛି? ଏମିତି ଲୁଣ ଆଡ଼୍ କରିକି ଏମିତି ତାକୁ ହାତରେ ଫେଣ୍ଟିବାର ଅଛି। ତ ତାକୁ ଯେତେ ବଢ଼ିଆ ସେ ଫେଣ୍ଟିବା, ପିଠାଟା ସେତେ ବଢ଼ିଆ ସେ ଫୁଲିବ ଆଉ ସେତେ ସ୍ପଞ୍ଜି ଟାଇପ୍ର ପିଠା ଆମକୁ ମିଳିବ। ତ ଏବେ ତ 10ଟା ବାଜିଛି, ସେମିତି ମୋତେ ପିଠା 2ଟା ବେଳେ କରିବାର ଅଛି। ତ 2-3 ଘଣ୍ଟା ରହିବ, I Hope ହେଇଯିବ। ଚୋପା ବାଲା ବିରିଟା ତ ମୋତେ ଲାଗୁଛି କି ଏଇଟା ହେଇଯିବ। ତ ଆକୁ ମୁଁ ବଢ଼ିଆ ସେ ଫେଣ୍ଟି ଦିଏ, ତାପରେ ଆକୁ ଘୋଡ଼େଇକି ରଖିଦେବା। ତାପରେ କରିବା କ'ଣ? ନଡ଼ିଆ କୋରା।
ଏଇଠି ଏବେ ନଡ଼ିଆରୁ ନଡ଼ିଆ ବାହାରିକି କୋରା ରେଡ଼ି।
ଏତେ ବେଳଠୁ ହିଁ ଅର୍ଡ଼ର ହାଲ ବେହାଲ ହେଇଗଲାଣି, ପତା ନାହିଁ ଆହୁରି ବାକି କାମ କେମିତି ହେବ। ବସିକି ନଡ଼ିଆ କୋରିବା ସବୁଠୁ ମୁସ୍କିଲ କାମ। ଛାଡ଼ନ୍ତୁ, ନଡ଼ିଆ କୋରା ହେଇଗଲା, ଏଇନା କ'ଣ କରିବା?
ଏଇଠି ବସିଛି ପରିବା ହାଟ। ହଁ, ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ପରିବା ଅଛି। ଏଠି ଦେଶୀ ଆଳୁ, ଆରୁ, ସାରୁ, ପୋଟଳ, ଏଟା ହେଉଛି ବିନ୍ସ, ଶିମ୍ବ, ମୂଳା, କଖାରୁ, କଦଳୀ, ବାଇଗଣ, ତା ସହିତ ଝୁଡ଼ୁଙ୍ଗ ମଞ୍ଜି, ଟମାଟୋ, ଏସବୁ ଜିନିଷ। ତା ସହିତ ଏଠି ଶାଗ ବି ଅଛି।
ହଁ, ରିଚୁଆଲ୍ କ'ଣ କି ପ୍ରଥମାଷ୍ଟମୀରେ 8ଟା ପରିବା ନେଇକି ତରକାରୀଟା ହେବ। ତାଠୁ ଅଧିକା ହେଇପାରିବ, ବଟ୍ କମ୍ ହେଇପାରିବନି। ଆଉ ସେଇ ତରକାରୀରେ ଶାଗ ବି ପଡ଼ିବ। ତ ଏବେ କ'ଣ କରିବା? ଏ ପରିବା ଗୁଡ଼ାକ କାଟି ନେବା, ତା ସହିତ ନଡ଼ିଆ ଯେଉଁ ଅଛି ତାକୁ ଭାଜି ନେବା ପୁର ପାଇଁ।
କେତେ ଗୁଡ଼ିଏ କାମ ହେଇଗଲାଣି ଏ ଭିତରେ ଦେଖନ୍ତୁ। ତରକାରୀ ପାଇଁ ପରିବା କଟା ହେଇଗଲା, ତା ଦେହରେ ଟିକେ ଶାଗ ବି ପଡ଼ିବ, ସେଇଟା ବି ହେଇଗଲା। ଯେଉଁ ଚାଉଳକୁ ଶୁଖେଇଥିଲେ, ଚାଉଳର ଗୁଣ୍ଡ ବି କରିସାରିଲେଣି, ଆଉ ତା ସହିତ
ନଡ଼ିଆ ପୁର ବି ରେଡ଼ି। ଏବେ କ'ଣ କରିବା? ଚାଉଳ ଗୁଣ୍ଡକୁ ମଣ୍ଡା ପାଇଁ ଜନ୍ତିବା। ହଁ, ଚାଉଳ ଗୁଣ୍ଡ ମୁଁ ଆକ୍ଚୁଆଲି ଗୋଟେ ଗିନା ନେଇଛି, ତ ତାର ସେତିକି, ମାନେ ଯେତିକି ଚାଉଳ ଗୁଣ୍ଡ ସେତିକି ପାଣି ନେବା, ଟିକେ କମ୍ ନେବା ତାଠୁ। ସେତିକି ପାଣି ଫାଷ୍ଟ ଗରମ କରିବା, ଦେନ୍ ଚାଉଳକୁ ଡାଲିବା। ଚାଉଳକୁ ନୁହଁ, ଚାଉଳ ଗୁଣ୍ଡକୁ ପକେଇକି ଘାଣ୍ଟିବା।
କରେଇରେ ପାଣି ଏଠି ଗରମ ହେଇ ଆସିଲାଣି। ହଁ, ଏଠି ଟିକେ ମୁଁ ହାଲକା ଲୁଣ ଆଉ ଟିକେ ଘିଅ ଦେଇଦେଇଛି। ତ ଏବେ ଏଠି କ'ଣ କରିବା? ଗୁଣ୍ଡ ଯେଉଁ ଏଠି କରିକି ରଖିଛି, ୟାକୁ ଦେବା ଆଉ ଘାଣ୍ଟିବା। ମୋ ପାଖରେ ଏବେ ଟ୍ରାଇପଡ଼ ନାହିଁ, ମୁଁ ଗୋଟେ ହାତରେ ଫୋନ୍ ଧରୁଛି। ତ ଫୋନ୍କୁ ମୁଁ ଏବେ ସାଇଡ଼୍ କରିବି, ଦୁଇ ହାତ ୟୁଜ୍ କରିକି ଚାଉଳ ଜନ୍ତା କରିବି, ଚାଉଳ ଗୁଣ୍ଡର ମଣ୍ଡା ଯନ୍ତଣୀ କରିବି। ମଣ୍ଡା ପାଇଁ ଯେଉଁ ଯନ୍ତଣୀଟା ହେବା କଥା, ସେଇଟା ଅଲରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପୁରା ଅଟା ଚକଟା ପରିକା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ମୁଁ ଭାବୁଛି ଏଥିରେ ମଣ୍ଡା ଇଜିଲି ହେଇଯିବ, I Hope. ତାକୁ ଏବେ ବାହାରକୁ କାଢ଼ିବା ଥଣ୍ଡା ହେବା ପାଇଁ। ମଣ୍ଡାର ଯନ୍ତଣୀଟା ବହୁତ ଗରମ ଅଛି, ଦେଖୁଥିବେ କେମିତି ଧୂଆଁ ବାହାରୁଛି। ଆକୁ ଟିକେ ସମୟ ଛାଡ଼ିଦେବା, ଧୂଆଁ ଯାଉ, ତାପରେ ଏଥିରେ ମଣ୍ଡା ବନେଇବା।
ସୋ ଫ୍ରେଣ୍ଡସ୍, 12ଟା ବାଜିଗଲା ଆଉ 10ଟାରୁ କାମ ଷ୍ଟାର୍ଟ ହେଇଥିଲା, ଅଲରେଡ଼ି 2 ଘଣ୍ଟା ବିତିଗଲାଣି। ଦେଖନ୍ତୁ, ବହୁତ ହି କମ୍ ଟାଇମ୍, ମାନେ ବହୁତ ହି କମ୍ କାମ ହେଇଛି। ଆକ୍ଚୁଆଲି ମୁଁ ଲଗାତାର ତ କିଛି କରିପାରୁନି, ଟିକେ କରୁଛି, ଟିକେ ବସୁଛି, ଏମିତି ଏମିତି କରିକି 12ଟା ବାଜିଗଲାଣି। ଆଉ ମୋର ମଣ୍ଡା ବି ପୁରା ଥଣ୍ଡା, ମାନେ ଯେଉଁ ଯନ୍ତଣୀଟା ପୁରା ଥଣ୍ଡା ହେଇଯାଇଥିବ। ଏଇନା ବନେଇବା ମଣ୍ଡା ଜଲ୍ଦି ଫଟାଫଟ। ଏବେ ଟିକେ ହାତ ସ୍ପିଡ଼ କରିବାର ଅଛି, 2ଟା ଭିତରେ ମୋତେ କାମ ସାରିବାର ଅଛି ଯେମିତି ବି।
ତ ଏଇଠି ପୁରରେ ମୁଁ ଟିକେ ଛେନା ବି ଆଡ଼୍ କରିଦେଇଛି। ନଡ଼ିଆ ତ ଭାଜି ଦେଇଥିଲି, ତ ଏଇ ପୁର ମାନେ ଦୁଇଟା ଯାକ ଭଲସେ ମିଶାଇ ଦେବା ଆଉ ତାପରେ ଏଇଠି ମଣ୍ଡା ବନେଇବା। ଆଉ ତ ଫାଇନାଲି ଏଇଠି ମୋର ଛେନା ଆଉ ନଡ଼ିଆର ଚାଉଳ ବାଲା ମଣ୍ଡା ଗଢ଼ା ତ ହେଇଗଲା। ଏବେ ଇଏ ଯିବ ସିଝିବା ପାଇଁ। ସିଝିବା ପାଇଁ ଏଇଠି ମୁଁ ଇଡ଼ଲି କୁକର୍ ନେଇଯାଇଛି। ଆମର ଏଇଟା ଆକ୍ଚୁଆଲି ରସର ହିଁ ଇଡ଼ଲି କୁକର୍ ଅଛି। ଏଇଥିରେ କ'ଣ କରିବା? ଏମିତି ଗୋଟେ ଗୋଟେ ଦେଇକି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ମଣ୍ଡାକୁ ସିଝେଇବା। ଯାହା ବି ହଉ ପଛେ ଏ ମଣ୍ଡା ନ ଫାଟୁ, ନହେଲେ ଯଦି ଫାଟିଯିବ ତ ସବୁ ପରିଶ୍ରମ ମୋର। ଆରେ, ଏଇଟା ତ ହେଉନି ଏଇଠି। ଆଚ୍ଛା, ଗୋଟେ ସ୍କିପ୍ କରିଦେବା, ଏଇଠି ରଖିବା। ତ ଏମିତି ଏଇଠି ଦେଇଦେବା। ମଣ୍ଡା ଏଇଠି ହେବା ପାଇଁ ଚାଲିଗଲା। ଏଇଠି ବସିଛି ଚାଉଳର କ୍ଷୀରି। ମୁଁ କ୍ଷୀରିକୁ ଡେକ୍ଚିରେ କରୁଛି।
ଟାଇମ୍ ତ ବହୁତ ଅଛି ନା ମୋ ପାଖରେ। ତ ଏବେ ଟାଇମ୍ ବାଜିଛି କେତେଟା? 12:33, 12:30। ଟାଇମ୍କୁ ବି ଧ୍ୟାନ ରଖିବାର ଅଛି। ଯେତେବେଳେ ମୁଁ ଏ ଭିଡ଼ିଓ ଦେଖିବି, ସିରିୟସଲି ମୋତେ ବହୁତ ଭଲ ଲାଗିବ। ଫାର୍ଷ୍ଟ ପ୍ରଥମାଷ୍ଟମୀ ପାଇଁ ଡିଗିରେ ମୁଁ ପୁରା ରାତି ସାରା ବସିକି ପିଠା କରୁଛି। ସିଏ ବି ଏତିକି ଅଳ୍ପ ଅଳ୍ପ ପିଠା କରିବା ପାଇଁ ମୋତେ ଏତେ ଟାଇମ୍ ଲାଗୁଛି। ଟାଇମ୍ ଏଇଥିପାଇଁ ଲାଗୁଛି କାହିଁକିନା ମୁଁ ବହୁତ ଗ୍ୟାପ୍ ଦେଇ ଦେଇକି ଭିତରେ ଭିତରେ କରୁଛି। ତ ଇଏ ହେଇଗଲା। ଏଇଠି ବସିଛି କ୍ଷୀରି, ଏଇଠି ବସିଛି ମଣ୍ଡା। ଏବେ କ'ଣ କରିବା? ହଁ, ଯେଉଁଟା ଏଣ୍ଡୁରି ପିଠା ହେବ, ତାର ଅଥାର ରେଡ଼ି କରିବା, ଯେଉଁ ଅଥାରରେ ଯେଉଁଥିରେ ପିଠା କରିବା, ଆଉ ତା ସହିତ ହଳଦୀ ପତ୍ରକୁ ବି ରେଡ଼ି କରିନେବା।
ଗୋଟେ ଲୁକ୍ ନେବା ମୋ ଅଥାରର, ମୁଁ କେମିତି କରିଛି। ଇଡ଼ଲି କୁକର୍ରେ କରିଥିଲେ ବି ହେଇଥାନ୍ତା, ବଟ୍ this is different. ତ ଏଇଟା ଗୋଟେ ଷ୍ଟିଲ୍ ଡେକ୍ଚି, ତା ଦେହରେ ଗୋଟେ କପଡ଼ା ବାନ୍ଧିକି ଏଠି ମୁଁ ମାନେ ଏଇଟା କ'ଣ, ଏଟାକୁ କରିଛି ଏଣ୍ଡୁରି ପିଠାର ଅଠାର, ଅଥାର, ସରି, ଅଥାର। ତ ଆଉ ପତ୍ର ବି ଏଇଠି ପୁରା ରେଡ଼ି। ତା ସହିତ ଆମେ ଯେଉଁ ପିଠା ପାଇଁ ବ୍ୟାଟର୍, ଯେଉଁ ପିଠଉ ବାଟିକି ରଖିଥିଲେ, ଦେଖନ୍ତୁ, 2 ଘଣ୍ଟା କେତେ ନାଇଁ ହେଇଗଲାଣି, 2-3 ଘଣ୍ଟା, କେମିତି ବବଲ୍ସ ଆସିଗଲାଣି, ମାନେ ପିଠଉଟା ପାଖାପାଖି ହେଇଗଲାଣି। ଏଇଠି ଦେଖନ୍ତୁ, ବବଲ୍ସ ଆସିଯାଇଛି। ତ ଆଉ ଟିକେ ସମୟ ପରେ ଆମେ, ଆଉ ଟିକେ ସମୟ କାହିଁ, ସାଙ୍ଗେ ସାଙ୍ଗେ ଏବେ ହିଁ ପିଠଉଟା ପିଠାରେ ରେଡ଼ି କରିବା। ତ ହଳଦୀ ପତ୍ର ପିଠା ପାଇଁ ମୁଁ ଏଠି ହଳଦୀ ପତ୍ରରେ କ'ଣ କରିଛି, ଟିକେ ଫାର୍ଷ୍ଟ ଘିଅ ଲଗାଇ ଦେଇଛି, ଯାହାଦ୍ୱାରା କି ପିଠାଟା ବାହାରିବା ପାଇଁ ଇଜି ହେବ। ତ ଏବେ ଏଥିରେ କ'ଣ କରିବା ନା, ଏଟା ଟିକେ ସାଇଜ୍ କରିଦେବା ଫାର୍ଷ୍ଟ। ବହୁତ ହି କମ୍, ଅଳ୍ପ ଅଳ୍ପ, କାହିଁକିନା ପତ୍ରଟା ବି ଛୋଟ ଅଛି। ତ ଏଠି ମୁଁ ବହୁତ କମ୍ କମ୍ ପିଠଉ ଦେବି, ଏମିତି ଅଳ୍ପ ଦେଇଦେବା। ମୁଁ ବି ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରୁଛି ଆଜି ହଳଦୀ ପତ୍ରରେ। ତ ମଣ୍ଡାଟା ତ ହେଇଗଲା, ପିଠାଟା ଦେଖିବା କେମିତି ହେଉଛି। ତ ଏଇଥିରେ ଅଳ୍ପ ଟିକେ ଦେବା ପୁର, ସେଇ ଯେଉଁ ଛେନା ନଡ଼ିଆର ପୁର। ଦେନ୍ ତାକୁ କ'ଣ କରିବା ନା, ଏମିତି ଟର୍ନ କରିବା। ବାସ୍ ବାସ୍, ଟିକେ ଏଥିରେ ଅଧିକା ପିଠଉ ହେଇଗଲା, ବାକି ଗୁଡ଼ାକ ଅଳ୍ପ ଅଳ୍ପ କରିକି ଦେବା।
ସେମିତିରେ ତ ଏକା ଏକା ଏଠି ମୁଁ କରୁଛି ଯାହା ବି କାମ, ଯାହା ମୋତେ ଡର ଲାଗୁଛି ଛାଡ଼, ସେଇଥିରେ ମିଆଉ ମିଆଉ ଆସିକି ମୋତେ ଡରଉଛି। କେତେଟା ବେଳେ ଟାଇମ୍? 1:11 ବାଜିଛି, ମିଆଉ ମିଆଉ ହେଉଛି। କ'ଣ କରିବ ମିଆଉକୁ, ଛାଡ଼, ମୁଁ ମୋର ପିଠା କରେ।
ତ ଏଠି ବହୁତ ଗୁଡ଼ିଏ ପିଠା ମୁଁ କରିସାରିଲିଣି। ଏବେ ଆମ ଅଥାରର ପାଣି ବି ଗରମ ହେଇଗଲାଣି। ଗୋଟେ ଗୋଟେ ପିଠା ଏଠି ଦେଇଦେବା, ଦେଖିବା କେମିତି ହେଉଛି। ତ ଏଠି ସବୁ ପିଠା ଦିଆ ହେଇଗଲା। ୟା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା।
ତ ପିଠା ତ ଏଠି ବସିଗଲା। ସିରିୟସଲି ବିଲିଭ୍ କରିବେନି, ବଢ଼ିଆ ବାସ୍ନା ଆସୁଛି। ପ୍ରେସର କୁକର୍ ଏଠି ବସେଇ ଦେଇଛି ତରକାରୀ କରିବା ପାଇଁ। ସରିଲା, ଏଇଟା ମୋର ଲାଷ୍ଟ କାମ। ମଣ୍ଡା ହେଇଗଲା, କ୍ଷୀରି ହେଇଗଲା, ପିଠା ଅନ୍ the we ଅଛି ଏଇଠି। ଏଠି ତରକାରୀ ହେଇଗଲା, ଫିନିଶ୍।
ତରକାରୀ ପାଇଁ ପ୍ରେସର କୁକରରେ ଟିକେ ଘିଅ, ତା ସହିତ ମୁଁ ଦେଇଦେଇଛି ଅଳ୍ପ ଟିକେ ସାମାନ୍ୟ ଜିରା। ତା ସହିତ ଏଠି ମୁଁ ଗୋଟେ ମସଲା ବନେଇଛି। ଏଇଟା ଅଛି କେବଳ ଅଦା, ଜିରା, ଟମାଟୋ ଆଉ ଶୁଖିଲା ଲଙ୍କା, ଆଉ କିଛି ନାହିଁ। ତ ୟାକୁ ଦେଇଦେବା। ମସଲାର ଲୁକ୍ କିଛି, ଆରେ ଲୁକ୍ ଦେଖାରେ ଭାଇ, ଧୂଆଁ ହେଇଯାଏ ନା, ଏଇ ପ୍ରକାର। ଏଇଠି ମୁଁ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ହାଲକା ଦେଇଛି, ଆଉ ଟମାଟୋ ବି ଗୋଟେ ଦେଇଦେଇଛି। ତ ଦେଖାଯାଉଛି ବଢ଼ିଆ। ଏବେ ଏଥିରେ କ'ଣ କରିବା, ଆଡ଼୍ କରିବା କ'ଣ? ଝୁଡ଼ୁଙ୍ଗ ମଞ୍ଜି। ଆକୁ ମୁଁ ବତୁରେଇକି ରଖିଥିଲି ସକାଳୁ, ତ ଏଇଟାକୁ ଦେଇଦେବା ଏଥିରେ। ତା ସହିତ ଆଡ଼୍ କରିଦେବା ଯାବତୀୟ ପରିବା, ଆବଶ୍ୟକ ଅନୁସାରେ ଲୁଣ ଆଉ ଗରମ ମସଲା ଅଳ୍ପ ଦେଇକି ପ୍ରେସରକୁ ବନ୍ଦ କରିଦିଆଗଲା। ପିଠା ବାହାରିନି।
ତ ଫାଇନାଲି ମୋତେ ଲାଗିଲାଣି ଟାଇମ୍ ଭିତରେ ସବୁ ହେଇଯିବ। ନାଉ it's 1:40, 1:40, ଆଉ ମୁଁ ଏବେ ବି ଭିଡ଼ିଓ କରୁଛି। ହଁ, ଏଇ ବ୍ଲଗ୍ଟା ଯେତେ ଲମ୍ବା ହଉନା କାହିଁକି, ମୁଁ ବିଲକୁଲ କାଟିବିନି, କେଉଁ ବି ଜିନିଷ କାଟିବିନି। କାହିଁ ଦେଖିଲେ ଦେଖନ୍ତୁ, ନହେଲେ ନାହିଁ, ବଟ୍ ପୁରାଟା ମୁଁ ପୋଷ୍ଟ କରିବି। ଆଉ ସେଥିପାଇଁ ମୁଁ ବହୁତ କଟେଇ କଟେଇ ବି ନେଉଛି। ତ ଏସବୁ ଜିନିଷ ହେଇଗଲା। ଏସବୁ ଜିନିଷ ହେଲା ପରେ ଷ୍ଟାର୍ଟ ହେବ ମେନ୍ କାମ, ଟିକେ ଗ୍ୟାପ୍ ଦେଇକି।
ସିରିୟସଲି, ପିଠାର ଲୁକ୍ ଦେଖନ୍ତୁ, ୱାଓ, ଏତେ ବଢ଼ିଆ ସେ ବାହାରିଛି, ବିଲକୁଲ ମାନେ ଛାଡ଼ିନି। ଆଉ ଟିକେ ଟିକେ ଚୋପା ଥିଲା ନା, ତ ସେଇଟା ବି ବଢ଼ିଆ ଲୁକ୍ ଦେଇଛି ଆହୁରି। ପୁର ତା ଭିତରେ ଅଛି। ସତରେ I did ଇଟ୍।
ହେଇଗଲା ମୋ ସହି ନାଇଁ କରିଲି, କରିପାରିଲି ମୁଁ ହଳଦୀ ପତ୍ରର ପିଠା। ୱାଓ, ସତରେ ବହୁତ ବଢ଼ିଆ ଦେଖାଯାଉଛି। ଆକୁ ଏବେ ଘୋଡ଼େଇକି ରଖିଦେବା ପୂଜା ପାଇଁ। ମଣ୍ଡା ବି ହେଇଗଲାଣି, ତରକାରୀ ସିଁ ସିଁ ହେବାକୁ ବସିଲାଣି, ମାନେ ଇଏ ବି ରେଡ଼ି। ଚଲୋ, ବିଫୋର୍ 2 ସବୁ ଫିନିଶ୍, ସବୁ ଫିନିଶ୍, ଗ୍ୟାସ୍ ଅଫ୍। ପିଠାଟା ଖାଲି ଟିକେ ଲାଷ୍ଟ ଫେଜ୍ ବସିଛି। ଏବେ ନେବା ଟିକେ ବ୍ରେକ୍। ଆଉ ବ୍ରେକ୍ରେ ମୁଁ କ'ଣ କରିବି, ଘରକୁ ଟିକେ ଝାଡ଼ୁ କରିବି। ଟାଇମ୍ ଏବେ ବାଜିଛି କେତେଟା? It's 1:50। ଝାଡ଼ୁ କରିକି ନିଜେ ପୁଣି ଫ୍ରେଶନ୍ ଅପ୍ ହେଇକି, ମାନେ ଗାଧେଇକି ରେଡ଼ି ହେଇକି ଦେଖାହେବା within 20 to 25 minutes. So I am ready. Time ଏବେ ବାଜିଛି କେତେଟା? 2:18। ଗାଧୁଆ ପାଧୁଆ ସାରିକି ମୁଁ ପୁରା ରେଡ଼ି, ଆଉ ଭଏସ୍ ପୁରା ଜାମ୍। ଟୁକିର ଛତା ଥୁଆ ହେଇଛି ଫ୍ରିଜ୍ ଉପରେ। ତ ଏଇନା କ'ଣ କରିବା? ଫାର୍ଷ୍ଟ ଘର ଠାକୁର ପୂଜା ହେବ। ଘର ଠାକୁର ପୂଜା ନହେଲେ କୌଣସି କାମ ହେଇପାରିବନି। ଯେମିତି ବି ମାନେ 2:30 ଭିତରେ ତ କରିଦେବାର ହିଁ ଅଛି ମୋତେ। ତ ଫଟାଫଟ ଯିବା, ଘର ଠାକୁରଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବା। ଚଲୋ, ପୂଜା ଷ୍ଟାର୍ଟ। ଠାକୁରଙ୍କ ଧୂପ ଆଉ ଭୋଗ ସହିତ ଅଷ୍ଟମୀ ପାଇଁ ଯାହା ଠାକୁର ବସନ୍ତି, ସିଏ ବି ବସିଗଲେ ଏଇଠି, ଆଉ ସବୁ ରେଡ଼ି। ଏବେ ଟାଇମ୍ କ'ଣ? ଡୁଗିକୁ ଉଠେଇବାର the best part. ତ ଯିବା ଏବେ ଡୁଗିକୁ ଉଠେଇବା। ଡୁଗି, ହୋଇ ଡୁଗି, ହୋଇ ଡୁଗୁଲି, ଉଠ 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 ଉଠ। 3ଟା ବାଜିନି ଭଲସେ, ଡୁଗୁଲି ଉଠିବ ଏବେ। ହେଇଥିଲେ। ଇସ୍ ବିଚାରା, 3ଟା ବାଜିଛି, 3ଟା ବାଜିଛି, ଡୁଗିର ଅବସ୍ଥା। ଚାଲ ଚାଲ ଡୁଗି, ଜଲ୍ଦି ଗାଧା ପାଧେଇକି ରେଡ଼ି ହେବ, ଚାଲ ଡୁଗି। ଇସ୍, ଡୁଗି ରେଡ଼ି। ଆଉ ଟିକେ କାମ ଅଛି ଡୁଗିର। ଡୁଗି ନୂଆ ପାଉଁଜି ପିନ୍ଧିବ, ପୁରୁଣା ପାଉଁଜି କାଢ଼ି ଦେଇଛି, ଛୁନିଲେ ବି ନୂଆ ପାଉଁଜି ପିନ୍ଧିଦେବ। ଆଲେ ବା ବୁଧିଆ। ହଁ, ଡୁଗି ମାମା ପୁରା ରେଡ଼ି। ଡୁଗି, ତ ମେହେନ୍ଦି ଦେଖେଇଦେଲୁ, ମେହେନ୍ଦି ଦେଖେଇଦେଲୁ ମାମା, ଜଲ୍ଦି ଦେଖା, ମେହେନ୍ଦି ଦେଖା। ଏଇ ରେ, କାଇଁ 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 କାଇଁ, ହାତ କାଇଁ, ହାତ କାଇଁ? ଡୁଗିର ଏବେ ଟାଇମ୍ ନାହିଁ, ସେଥିପାଇଁ ଡୁଗିର ମାତ୍ର ଏତିକି ମେହେନ୍ଦି ହେଇଛି, ବାକି ମେହେନ୍ଦି ପଛରେ ହେବ। ହେଲା, ହଁ। ହଁ, ହାତ କୁଆଡ଼େ ଲଗେଇବନି ମାମା, ଧୋଇ ସାରିଲା ପରେ। ନିଦ ଭାଙ୍ଗିନି ବିଚାର, କ'ଣ କରିବ? ଚାଲ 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 ଚାଲ, ନମ କରିଦିଅ, ନମ କରିଦିଅ, ବସ ସେଠି ବସ। ନା, ଟିକିଲି କାହିଁ ପଡ଼ିଯିବ? ଟିକିଲି ପଡ଼ିବନି। କ'ଣ ହେଇଗଲା? ଇସ୍, ଏମିତି ହେଇଗଲା। ଏ ମେହେନ୍ଦିଟା ପୋଛିଦେଲେ ଯିବ। ହଉ, ର ର ର, ସଫା କରିଦେଉଛି। ବସିଥା ତୁ, ଅପଟ ସେପଟ ହଲେ ନା ଆଉ। ଡୁଗୁଲି, କ'ଣ କ'ଣ ରଖା ହେଇଛି କହିଲୁ ଦେଖି? କ'ଣ ଜିନିଷ ରଖା ହେଇଛି? ଯା, ଗୋଟେ ଥରରେ କହିଦେଲା ସିଏ ଜିନିଷ। କାଇଁ ମାମା, ଟିକେ ଦେଖିଲୁ ଏପଟେ। Good girl.
କଣ ପୂଜା ହଉଛି? ହଁ, ଗୁଡ୍, ଭେରି ଗୁଡ୍, ବଢିଆ ବଢିଆ ପୂଜା କର। ହଁ ହଁ ହଁ।
ଠାକୁର ମୁଣ୍ଡିଆ ମାରିଲୁ ଭଲସେ?
ମୁଁ ଓହୋ, ହଁ।
ଭଲ ହେଲା? ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନାଇଁ? ନାଇଁ। 3:45, ପୂଜା ଖତମ।
ନିଅ, ପିଠା ଖାଅ ଟିକେ, ଅଳ୍ପ ଟିକେ ମାମା ଧନ। ଓନ୍ଲି ୱାନ୍, ଓନ୍ଲି ୱାନ୍ ଛୁନା, ଓନ୍ଲି ଓନ୍ଲି। ଆଉ ନହେଲେ ମିଠା ଖାଇବେ। ହେଲା,
ଚଲ ଆଛ। ସରିଲା। ଯା ଦେଖି ବୋଉ ବାହାରେ କ'ଣ କରୁଛନ୍ତି। ଡୁଗିର ନାଁରେ ପୂଜା ଖିଆ ହେଉଛି। ଡୁଗି ବାପାର କ'ଣ ଲାଗୁଛି ଟିକେ କହିଦିଅ ଆଟଲିଷ୍ଟ। ବଡ଼ ପାଟିରେ ଶୁଣାଯାଉନି। ବଢ଼ିଆ? କେଉଁଟା ବେଶୀ ବଢ଼ିଆ ନା କେଉଁଟା ବି ନାହିଁ?
ଏଣ୍ଡୁରି।
ଏଣ୍ଡୁରି ଖା। ସୋ ଫ୍ରେଣ୍ଡସ୍, ନାଇଟ୍ ବ୍ଲଗ୍ ଏଇଠି ଏଣ୍ଡ କରିବା। ଟାଇମ୍ ବାଜିଲା ଏବେ 3:54, 6 ମିନିଟ୍ ବାକି ଅଛି 4ଟାକୁ। ବହୁତ ଟାଇମ୍ ହେଲାଣି, ସବୁ କାମ ସରିଗଲାଣି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ଗପିଦେଲି, ବହୁତ ଭିଡ଼ିଓ ହେଇଗଲା। ଆଉ କ'ଣ, ଆଉ କିଛି ନାହିଁ। ଦେଖା ହେବା ଆଉ ନେକ୍ସଟ କ'ଣ ହେଉଛି ସକାଳକୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣ ପ୍ରଥମାଷ୍ଟମୀ କେମିତି ଗଲା? ଆଉ କ'ଣ, ଚ୍ୟାନେଲ୍ ଆସିଲେ ସବସ୍କ୍ରାଇବ୍ ଜରୁର କରିଦେବେ। So bye bye, bye bye.
Bye.